ପୁରୀରେ ହେବ ବିଜେପିର ପ୍ରଶିକ୍ଷଣ ଶିବିର। 11ରୁ 13 ତାରିଖ ଯାଏ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ଦଳର ସାଂସଦ, ବିଧାୟକ ଏବଂ ମନ୍ତ୍ରୀମାନଙ୍କ କ୍ଲାସ୍ ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟରେ ବିଜେପି ସରକାରଙ୍କ ଉପଲବ୍ଧି ସମ୍ପର୍କରେ ତର୍ଜମା ସହ ସରକାର ଓ ସଂଗଠନ ଭିତରେ ସମନ୍ୱୟ, ଡବଲ ଇଞ୍ଜିନ୍ ସରକାରଙ୍କ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଜନସମ୍ପର୍କ କିପରି ଜନପ୍ରତିନିଧି ବଜାୟ ରଖିପାରିବେ ମାର୍ଗଦର୍ଶନ କରିବେ ଜେପି ନଡ୍ଡା। ଏସବୁ ବିଷୟରେ ଦଳର ସାଂସଦ, ବିଧାୟକମାନଙ୍କୁ ଟିପ୍ସ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ମନ୍ତ୍ରୀ ଆଉ ବିଧାୟକମାନଙ୍କୁ ସେ ବିଭିନ୍ନ ଟ୍ରେନିଂ ମଝିରେ ମଝିରେ ଆମର ଦିଆଯାଏ। ଏଇଟା ପାର୍ଟିର ଗତାନୁଗତିକ କାର୍ଯ୍ୟ। ଏଥିରେ ଆମେ ଆହୁରି କିଛି ଶିକ୍ଷା ଲାଭ କରୁ। ସେଇ କାର୍ଯ୍ୟ 11, 12, 13 ଚାଲିବ। ସେଇଥିରେ ମାନ୍ୟବର ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ମାର୍ଗଦର୍ଶନ କରାଇବେ। ସେ ଆମକୁ କିଛି ଜ୍ଞାନ ଦେବେ, କେମିତି ସରକାର ଚଲେଇବ, କ'ଣ କରିବ, ଡିଟେଲ ଆମେ କିଛି ଶିଖିବୁ।
ପୁରୀରେ ନିଷ୍ପତ୍ତି କରାଯାଇଛି, ବିଧାୟକ ଏବଂ ସାଂସଦ ଓଡ଼ିଶାର ସମସ୍ତଙ୍କର ଗୋଟେ ପ୍ରଶିକ୍ଷଣ ବର୍ଗ କରାଯିବ। ସମାଜ ଆଗକୁ ଯାଇପାରିବ ସେହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ ଆସିବେ ଏବଂ ବିଭିନ୍ନ ନେତୃତ୍ୱମାନେ ଆସିବେ। ଆମ ରାଜ୍ୟର କେନ୍ଦ୍ରୀୟ ତିନି ଜଣ ଯାକ ମନ୍ତ୍ରୀ ମଧ୍ୟ ଆସିବେ ଏବଂ ସବୁ ସାଂସଦ ଏବଂ ବିଧାୟକମାନଙ୍କୁ ଓଡ଼ିଶାର 3 ଦିନ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ।